Hello everyone, this is Manas. Welcome back to your favorite channel Biogain. ତ ଆଜି ଆମେ କ'ଣ ପଢ଼ିବା? ଥାର୍ଡ଼ ସେମିଷ୍ଟର ବର୍ତ୍ତମାନ ଚାଲୁଛି ଆମ ଜେନେଟିକ୍ସ। ତ ଜେନେଟିକ୍ସରେ ଆଜି ଆମେ କ'ଣ ପଢ଼ିବା ନା ଏକ୍ସଟ୍ରା କ୍ରୋମୋଜୋମାଲ ଇନହେରିଟାନ୍ସ। ଆମେ ପଢ଼ୁଛନ୍ତି କ୍ରୋମୋଜୋମାଲ ଇନହେରିଟାନ୍ସ ପଢ଼ିଛନ୍ତି କି ଆମର ଗୋଟେ କ୍ରୋମୋଜୋମ୍ ହିଁ କ'ଣ କେବଳ କ'ଣ ଇନହେରିଟାନ୍ସ ପାଇଁ ହେଲ୍ପ କରିଥାଏ। ମାନେ ଗୋଟେ ଆସିଲା ଫାଦର ପାଖରୁ, ଗୋଟେ ଆସିଲା ମଦର ପାଖରୁ। ତ ଫାଦର ହାଫ୍ ଏନ୍ ଆସିଲା, ତ ହେଉଛି ମଦର ଏନ୍ ଆସିଲା, ତ ମିଶିକି କ'ଣ ହେଲା ନା 2N ହେଲା। ତ ଏଇଟା କ'ଣ କ୍ରୋମୋଜୋମାଲ ଇନହେରିଟାନ୍ସ ହେଲା। ତ କ୍ରୋମୋଜୋମ୍ ହେଉଛି କ'ଣ ହେଲା ନା ଫାଦର ପାଖରୁ ଏନ୍ ଆସିଲା, ଏଇଟା ହେଉଛି ହାପ୍ଲଏଡ଼, ଆଉ ହାପ୍ଲଏଡ଼ ମିଶିକି କ'ଣ ହେଲା ନା ଡାଇପ୍ଲଏଡ଼ ହେଲା। ତ ଏଇଟା କ'ଣ ହେଲା ନା ଆମର କ୍ରୋମୋଜୋମାଲ ଇନହେରିଟାନ୍ସ, ମାନେ କ୍ରୋମୋଜୋମର ଯେଉଁ ଡିଏନ୍ଏ ଅଛି, ଜିନ୍ ଅଛି, ହେଲା, ତ ସେ ଜିନ୍ ଇନହେରିଟାନ୍ସ ହେଇଥାଏ। ୟାର ଆସିବ ଜିନ୍, ୟାର ଆସିବ ଜିନ୍, ତ ହେଲା ପେରେଣ୍ଟଙ୍କ ଭଳି କ'ଣ ହେଇଥାଏ ନା ଆମେ ଦେଖା ହେଇଥାଏ। ତ ଏଟା ହେଉଛି କ୍ରୋମୋଜୋମାଲର ଯେଉଁ ଏପିୟରାନ୍ସ ରହିଲା, ଫିଜିକାଲ ଏପିୟରାନ୍ସ ରହିଲା, ଫିନୋଟାଇପ୍ ରହିଲା, ସେଇଟା କ'ଣ ପାଇଁ ହେଇଥାଏ ନା ହେଉଛି ଏ କ୍ରୋମୋଜୋମାଲ ଇନହେରିଟାନ୍ସ ପାଇଁ ହେଇଥାଏ। କିନ୍ତୁ ଆଜି ଆମେ ଗୋଟେ ଜିନିଷ ପଢ଼ିବା ଯେଉଁଟାକି ଏକ୍ସଟ୍ରା କ୍ରୋମୋଜୋମାଲ ଇନହେରିଟାନ୍ସ। ମାନେ ଆମର କ'ଣ ହେଲା ନା ଯାହା ବି ଆମର କ୍ୟାରେକ୍ଟର ଯାହା ପଢ଼ିଛନ୍ତି, ମେଣ୍ଡେଲିଜିମ୍ ଯାହା କହିଥିଲେ, ଆମର ମେଣ୍ଡେଲ ଆମର ଯାହା କହିଥିଲେ, ତ ସିଏ କ'ଣ କହିଥିଲେ ନା ସବୁ କ'ଣ ହେଲା ନା ଆସିବ ପେରେଣ୍ଟଙ୍କ ପାଖରୁ ଆସିବ, ମାନେ କ୍ରୋମୋଜୋମରୁ ଆସିବ, ଡିଏନ୍ଏରେ ଆସିଲା। ତ ଏଟା କ'ଣ ପଢ଼ିଥିଲେ? କ୍ରୋମୋଜୋମାଲ। ତ ଏକ୍ସଟ୍ରା କ୍ରୋମୋଜୋମାଲ ମାନେ ଆମର ଏଇଟା ହେଲା ସେଲ୍ ହେଲା। ତ ସେଲ୍ ଭିତରେ କ'ଣ ଅଛି ନା ନ୍ୟୁକ୍ଲିୟସ୍ ଅଛି। ତ ନ୍ୟୁକ୍ଲିୟସ୍ ଏ ପାଖରେ ଅଛି, ମାଇଟୋକଣ୍ଡ୍ରିଆ ଅଛି, କ୍ଲୋରୋପ୍ଲାଷ୍ଟ ଅଛି, ପ୍ଲାଣ୍ଟ ସେଲ୍ କଥା କହୁଛି, କ୍ଲୋରୋପ୍ଲାଷ୍ଟ ଅଛି, ଆମର ହେଉଛି ବି ଏକ୍ସଟ୍ରା ଅଛି, ଗଲଜି ବଡି ଅଛି, ସରି, ଭେକ୍ୟୁଅଲ୍ ଅଛି, ହେଲା, ଭେକ୍ୟୁଅଲ୍ ଅଛି, ସବୁ ଜିନିଷ ଅଛି। ତ ଆମର ହେଉଛି କ'ଣ, ଏଇଟା ହେଉଛି ନ୍ୟୁକ୍ଲିୟସ୍ ହେଲା ଆମର, ନ୍ୟୁକ୍ଲିୟସ୍ ଭିତରେ ଆମର କ୍ରୋମୋଜୋମ୍ ଅଛି। ତ ମାନେ ନ୍ୟୁକ୍ଲିୟସଟା ଆମର ଯେଉଁ ଏକ୍ସଟ୍ରା କ୍ରୋମୋଜୋମ୍ ଇନହେରିଟାନ୍ସ, ମାନେ ନ୍ୟୁକ୍ଲିୟସ୍ ଛାଡ଼ିଦେଇ ଆଉ ଯେଉଁ ଏକ୍ସଟ୍ରା କ୍ରୋମୋଜୋମାଲ ରହିଲା, ଯେଉଁଟା ଆମର ସାଇଟୋପ୍ଲାଜମିକ୍, ଏକୁ ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ ବୋଲି କୁହନ୍ତି। ଲେଖିଦିଅ ନା ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ, ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ ହେଲା, ଏକୁ ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ ବୋଲି କୁହାଯାଏ। ତ ଆମେ ଦେଖିବା କେମିତି ଗୋଟେ ସାଇଟୋପ୍ଲାଜମ ଗୋଟେ କ'ଣ କରିଥାଏ ନା ଫିନୋଟାଇପ୍ ଡେସ୍କ୍ରାଇବ୍ କରିଥାଏ। ମାନେ ବର୍ତ୍ତମାନ ସାଇଟୋପ୍ଲାଜମ ଗୋଟେ ହେଲା, ତାକୁ କେମିତି ଗୋଟେ ଫିନୋଟାଇପ୍ କେମିତି ଡେସ୍କ୍ରାଇବ୍ କରିଥାଏ, ତାକୁ ଆଜି ଆମେ ପଢ଼ିବା। ଠିକ୍ ଅଛି। ତ ଦେଖ, ଫାଷ୍ଟ କ'ଣ ଇଣ୍ଟ୍ରୋଡକ୍ସନ୍ କହିଲା ଦେଖ, ଏକ୍ସଟ୍ରା ନ୍ୟୁକ୍ଲିୟର ଇନହେରିଟାନ୍ସ ମାନେ କ୍ରୋମୋଜୋମାଲ ଇନହେରିଟାନ୍ସ ବା ହେଉଛି ଆମର, sorry, cytoplasmic inheritance is defined as the non Mendelian inheritance. Mendelian inheritance ଆମର କ'ଣ ପଢ଼ିଥିଲେ ନା ଆମର କ୍ରୋମୋଜୋମାଲ ଇନହେରିଟାନ୍ସ ପଢ଼ିଥିଲେ, which occurs when phenotype results from genetic influence other than the biparental transmission. ମାନେ other than biparental transmission ମାନେ ବୋଥ୍ ପ୍ୟାରେଣ୍ଟ ପାଖରୁ ଯେଉଁ ଆସେ, ସେଇଟା ହେଉଛି ବୋଥ୍ ପ୍ୟାରେଣ୍ଟ ପାଖରୁ ନ ଆସି କ'ଣ ହେଇଥାଏ ନା ଗୋଟେ ସିଙ୍ଗିଲ୍ ପ୍ୟାରେଣ୍ଟ ପାଖରୁ ଆମର କ'ଣ ହେଇଥାଏ ନା ଜିନ୍ ଟ୍ରାନ୍ସମିଟ୍ ହେଇଥାଏ, ହେଲା। ତାକୁ କହିଲେ ଆମେ କ'ଣ କହିଲେ transmission of genes located on chromosome in the nucleus. ସେ କହିଲା କ'ଣ, ଯେଉଁ ନ୍ୟୁକ୍ଲିୟସର କ୍ରୋମୋଜୋମ୍ରେ ଯେଉଁ ଜିନ୍ ଥାଏ, ସେଟା ହେଉଛି ଟ୍ରାନ୍ସମିଟ୍ ନ ହେଇକି, ଯେଉଁ ବାଇପେରେଣ୍ଟାଲ ଟ୍ରାନ୍ସମିଟ୍ ନ ହେଇକି ସେ କ'ଣ ହେଇଥାଏ ନା ଗୋଟେ ସିଙ୍ଗିଲ୍ ପ୍ୟାରେଣ୍ଟ ପାଖରୁ ଟ୍ରାନ୍ସମିଟ୍ ହେଇଥାଏ। ତାକୁ କହିଲେ ଆମେ ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ ବୋଲେ। The genes that have been called cytoplasmic genes, extra chromosomal genes or extra nuclear genes are located on a unique kind of chromosomes inside the cytoplasmic organelle. କହିଲେ ଆମର ଯଦି ସାଇଟୋପ୍ଲାଜମିକ୍ ଅର୍ଗାନେଲ୍ ରହିଲା, ମାଇଟୋକଣ୍ଡ୍ରିଆ ରହିଲା, କ୍ଲୋରୋପ୍ଲାଷ୍ଟ ରହିଲା, ତ ୟା ଭିତରେ କ'ଣ ଅଛି ନା ଆମର ଡିଏନ୍ଏ ଅଛି, ହେଲା, ଡିଏନ୍ଏ ଅଛି ବା ୟାର ହେଉଛି ନ୍ୟୁକ୍ଲିୟସ୍ ଅଛି, ୟାର ଡିଏନ୍ଏ ଅଛି, ଓନ୍ ଡିଏନ୍ଏ ଅଛି ୟାର। ଆମର ଯେଉଁ ପଢ଼ିଥିଲେ ପ୍ରିଭିୟସ୍ ଭିଡ଼ିଓଟା ଯଦି ଦେଖିଥିବ, ଜାଣିଥିବେ କି ଆମର ଗୋଟେ ଆମର ରହିଲା ମାଇଟୋକଣ୍ଡ୍ରିଆ ଆଉ ହେଉଛି କ୍ଲୋରୋପ୍ଲାଷ୍ଟ। ତ ଏଇ ଦୁଇଟାରେ କ'ଣ ଅଛି ନା ଆମର ଓନ୍ ଡିଏନ୍ଏ ଅଛି, ହେଲା, ଓନ୍ ଡିଏନ୍ଏ ଓନ୍ ପ୍ରୋଟିନ୍ ଅଛି। ତାମାନେ ଓନ୍ ଡିଏନ୍ଏ ଅଛି ମାନେ ତ ଏମ୍ଆର୍ଏନ୍ଏ ତିଆରି କରିବ, ଏମ୍ଆର୍ଏନ୍ଏ ତିଆରି କଲେ ସେ ପ୍ରୋଟିନ୍ ତିଆରି କରିବ, ବୁଝିହେଲା? ତ commonly defined as the transmission through cytoplasm rather than the nucleus. କହିଲା ନ୍ୟୁକ୍ଲିୟସ୍ ଠାରୁ ଯେଉଁଟାକି ସାଇଟୋପ୍ଲାଜମ ଥ୍ରୋରେ ଇନହେରିଟାନ୍ସ ହେଇଥାଏ, ତାକୁ କହିଲେ ଆମେ ଏକ୍ସଟ୍ରା କ୍ରୋମୋଜୋମାଲ ଇନହେରିଟାନ୍ସ ବା ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ। ଆଉ କ'ଣ କହିଲେ ଆମର ଏକ୍ସଟ୍ରା ନ୍ୟୁକ୍ଲିୟର ଜିନ୍ସ ବା ଏକ୍ସଟ୍ରା ନ୍ୟୁକ୍ଲିୟର ଇନହେରିଟାନ୍ସ କହିଲେ, ବୁଝିହେଲା? ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ କହିଲା ନା generally one parents contributes the organelle heredity. କହିଲା ଏଇଟା ହେଉଛି ବୋଥ୍ ପ୍ୟାରେଣ୍ଟ ପାଖରୁ ନ ଆସି ଗୋଟେ ପ୍ୟାରେଣ୍ଟ ପାଖରୁ ହିଁ କ'ଣ ହେଇଥାଏ ନା ଅର୍ଗାନେଲ୍ ଟ୍ରାନ୍ସମିଟ୍ ହେଇଥାଏ। ମାନେ ଗୋଟେ ପ୍ୟାରେଣ୍ଟର ହିଁ ଅର୍ଗାନେଲ୍ଟା ତା ଅଫସ୍ପ୍ରିଙ୍ଗ ପାଖରେ ଦେଖାଯାଇଥାଏ। ଲେଟ୍ ଗୋଟେ ଆମର ଲେଟ୍ ଏକ୍ଜାମ୍ପଲ୍ ନେବା, ଏଇଟା ହେଉଛି ଆମେ ଯେତେବେଳେ ପଢ଼ିବା ସ୍ନେଲ୍ କଏଲିଂ ପଢ଼ିବା, ଭେରିଗେସନ୍ ପଢ଼ିବା, ତ ସେଥିରେ ଆମେ ଡିସ୍କସନ୍ କରିବା। ତାମାନେ ଲେଟ୍ ଗୋଟେ ପ୍ଲାଣ୍ଟ ହେଲା, ତ ପ୍ଲାଣ୍ଟର ତା ଲିଫ୍ କଲର୍ ଏଇଟା ହେଲା, ତା ଲିଫ୍ କଲର୍ ଅଛି ହ୍ୱାଇଟ୍ ଅଛି। ତ ସିଏ କ'ଣ ହେବ ନା ତା ନ୍ୟୁକ୍ଲିୟସ୍, ତାର DNA ଯାହା ବି ହେଉଥା ନା କାହିଁକି, ଯଦି ପ୍ୟାରେଣ୍ଟରେ ଥାଏ ହେଉଛି ଆମର, ଯଦି ପ୍ୟାରେଣ୍ଟ ମେଲ୍ କିମ୍ବା ଫିମେଲ୍ରେ ହେଉଛି ଗୋଟେ ଗ୍ରୀନ୍ କଲର୍ ଥାଏ କିମ୍ବା ହେଉଛି ହ୍ୱାଇଟ୍ କଲର୍ ଥାଏ, ବ୍ଲୁ କଲର୍ ଥାଏ ବା ଡଟେଡ଼ ଡଟେଡ଼ ବୁଲୁଥାଏ, ମୋଜାଇକ୍ ଥାଏ, ତ ସେଟା କ'ଣ ହେଇଥାଏ ନା ପ୍ୟାରେଣ୍ଟ ମାନେ ହେଉଛି ଅଫସ୍ପ୍ରିଙ୍ଗ ରହିଲା, ତା ପାଖରେ ସେମ୍ ଦେଖା ହେଇଥାଏ। ତାମାନେ ଏଟା ଯେଉଁ ମେଲ୍ର କିଛି ଇନଫ୍ଲୁଏନ୍ସ ରହିବନି, ଫିମେଲ୍ର ଇନଫ୍ଲୁଏନ୍ସ ରହିବ, ବା ଫିମେଲ୍ର ଇନଫ୍ଲୁଏନ୍ସ ରହିବନି, ମେଲ୍ ଇନଫ୍ଲୁଏନ୍ସ ରହିବ। ତାକୁ କହିଲେ ଆମେ କ'ଣ କହିଲେ ନା ଏକ୍ସଟ୍ରା କ୍ରୋମୋଜୋମାଲ ଇନହେରିଟାନ୍ସ, ମାନେ ୱାନ୍ ପ୍ୟାରେଣ୍ଟର ଇନଫ୍ଲୁଏନ୍ସ ରହିବ। Organelle that contains chromosomes, chloroplast and mitochondria. ସେ କହିଲା କ୍ଲୋରୋପ୍ଲାଷ୍ଟ, ମାଇଟୋକଣ୍ଡ୍ରିଆ ହେଲା। The organelles that contains chromosomes କହିଲା କ୍ଲୋରୋପ୍ଲାଷ୍ଟ ଆଉ ମାଇଟୋକଣ୍ଡ୍ରିଆ କ'ଣ ହେଇଥାଏ ନା ଓନ୍ DNA ଥାଏ ତା ପାଖରେ। ତା କ'ଣ ହେଇଥାଏ ନା କ୍ଲୋରୋପ୍ଲାଷ୍ଟ ମାଇଟୋକଣ୍ଡ୍ରିଆ ପାଖରେ ଓନ୍ DNA ଥାଏ, ବୁଝିହେଲା? ଓନ୍ DNA କାହା ପାଖରେ ଥାଏ ନା କ୍ଲୋରୋପ୍ଲାଷ୍ଟ ମାଇଟୋକଣ୍ଡ୍ରିଆ ପାଖରେ। Infectious heredity involves a symbiotic or parasitic association with a micro organism. କହିଲା ଯେଉଁ ଇନଫେକ୍ସିୟସ୍ ହେରିଡ଼ିଟି ରହିଲା, ଯେଉଁଟାକି ଇନଫେକ୍ଟ ହେଇଥାଏ, ଯେଉଁଟାକି ଇନଫେକ୍ସନ୍ ହେଇଥାଏ, ଗୋଟେ ହେରିଡ଼ିଟି ବା ହେଉଛି ଆମର ଗୋଟେ ଯେଉଁଟା ଟ୍ରାନ୍ସମିସନ୍ ହେଇଥାଏ କ୍ୟାରେକ୍ଟର, ସେଟା ଯଦି ଇନଫେକ୍ସନ୍ ହେଇଥାଏ, ସେଟା କ'ଣ ହେଇଥାଏ ନା କ'ଣ ପାଇଁ ଇନଫେକ୍ସନ୍ ହେଇଥାଏ? ଆଇଦର ହେଲା ସିମ୍ବାୟୋଟିକ୍ ବା ପାରାସାଇଟିକ୍ ଆକ୍ଟିଭିଟି ହେଇଥାଏ। କାହା ଦ୍ୱାରା ନା ମାଇକ୍ରୋ ଅର୍ଗାନିଜମ୍ ଦ୍ୱାରା ହେଇଥାଏ, ହେଲା। ମେଟର୍ନାଲ୍ ଇଫେକ୍ଟ କ'ଣ ନା ମାଆର ଗୁଣ ହିଁ ପିଲା ପାଖକୁ ଟ୍ରାନ୍ସମିଟ୍ ହେବ। ଆମେ ଜାଣିଛନ୍ତି ଜଣେ ମା ତା ଲାଇଫ୍ରେ ଅଧିକା କ'ଣ କରିଥାଏ ନା ତା ନିଜକୁ ପିଲାକୁ ଅଧିକା କେୟାର କରିଥାଏ, ଅଧିକା ଯତ୍ନ କରିଥାଏ। 9 ମାସ, 9 ମାସ ହେଉଛି ତାକୁ 10 ମାସ, 9 ମାସ 10 ଦିନ, 9 ମାସ 10 ଦିନ ତ ପିଲାକୁ ଗର୍ଭରେ ରଖିଥାଏ, ତାକୁ ବଡ଼ କରିଥାଏ, ସାନରୁ ବଡ଼ କରିଥାଏ। ତାମାନେ ଗୋଟେ ପିଲାର ଗୋଟେ ମା ହେଉଛି ଗୋଟେ ପିଲା ପ୍ରତି ବହୁତ କିଛି ସେ ସହ୍ୟ କରିଥାଏ। ତ ତାକୁ ଆମେ ହେଉଛି ତା ଋଣ କେବେ ଶୁଝିପାରିନୁ ଗୋଟେ ମାଆର। ତ ଆମେ କ'ଣ ଏଇଠି ଆମର ହେଉଛି ଭଗବାନ ତାକୁ କ'ଣ ଦେଲେ କି କହିଲେ ମା ପାଖରେ ଯେଉଁ ଏକ୍ସଟ୍ରା କ୍ରୋମୋଜୋମାଲ ଅଛି, ଯେଉଁଟା ଫାଦର, ଯେଉଁଟା ଅଫସ୍ପ୍ରିଙ୍ଗ ପାଖକୁ ଯିବ ବା ତାଙ୍କର ପୁଅ ଝିଅ ପାଖକୁ ଯିବ, ସେଇଟା କେବଳ ହେଉଛି ମା ପାଖରୁ ଯିବ। ତାମାନେ ତୁମ ନିଜ ବଡ଼ିରେ ଯେତିକି ଆମର ଅଛି ମାଇଟୋକଣ୍ଡ୍ରିଆ ଅଛି, ହେଲା, ଯେତିକି ତୁମ ବଡ଼ିରେ ମାଇଟୋକଣ୍ଡ୍ରିଆ, ଯେତିକି ପିଲା ପଢ଼ୁଛୁ ସମସ୍ତଙ୍କ ବଡ଼ିରେ ଯେତିକି ମାଇଟୋକଣ୍ଡ୍ରିଆ ଅଛି, ସେଇଟା ତୁମ ବାପାଙ୍କ ପାଖରୁ ଆସିନାହିଁ। ସେଇଟା କାହା ପାଖରୁ ଆସିଛି? ତୁମ ମାଆଙ୍କ ପାଖରୁ ଆସିଛି, ହେଲା। ମାଇଟୋକଣ୍ଡ୍ରିଆଟା କେବଳ ମାଆଙ୍କ ପାଖରୁ ଆସିଛି। ତ ଏଟା କହିଲେ ମେଟର୍ନାଲ ଇଫେକ୍ଟ କହିଲେ, ମାନେ ଯେଉଁ ଏକ୍ସପ୍ରେସନ୍ ହେବ ଏଇଟା ମାଆଙ୍କ ପାଖରୁ ଆସିବ, ବାପାଙ୍କର କିଛି ବା ସିଙ୍ଗିଲ୍ ପ୍ୟାରେଣ୍ଟର ହିଁ ଇଫେକ୍ଟ ରହିବ କି ଆମର ଫାଦରର ଇଫେକ୍ଟ ରହିବ ନାହିଁ, ବୁଝିହେଲା? ତାପରେ ଦେଖ ନେକ୍ସଟ କହିଲା variegation in 4 o'clock plant. ଆମେ ଜାଣିଛନ୍ତି 4 o'clock plant କ'ଣ ନା ମିରାବିଲିସ୍ ଜାଲାପା, ହେଲା। ମିରାବିଲିସ୍ ଜାଲାପା ହେଲା 4 ଓ କ୍ଲକ୍ ପ୍ଲାଣ୍ଟ। ତ ଏଇଟା ସାଇଣ୍ଟିଷ୍ଟ କିଏ ଦେଇଥିଲେ? ମାନେ ଯେଉଁ variegation in 4 o'clock plant ଏଟା ହେଉଛି ଆମର ଏକ୍ସଟ୍ରା କ୍ରୋମୋଜୋମାଲ ଇନହେରିଟାନ୍ସ। ତ ଏଟା କିଏ ଦେଇଥିଲେ? ସାଇଣ୍ଟିଷ୍ଟ କାର୍ଲ କରେନ୍ସ ଦେଇଥିଲେ, 1909ରେ ଦେଇଥିଲେ। ତ ମିରାବିଲିସ୍ ଜାଲା ଉପରେ ସେ ହେଉଛି ଏକ୍ସପେରିମେଣ୍ଟ କରିଥିଲେ। ତ ଯେଉଁଟାକି ସାଇଟୋପ୍ଲାଜମିକ୍ ଇନହେରିଟାନ୍ସ ବୋଲି କହିଲେ ବା ଏକ୍ସଟ୍ରା କ୍ରୋମୋଜୋମାଲ ଇନହେରିଟାନ୍ସ ବୋଲି ସେ ଦେଖିଥିଲେ। କହିଲା ଯେଉଁ ଆମର ମିରାବିଲିସ୍ ଜାଲାପା ରହିଲା, କ'ଣ କହିଲା? ଯେଉଁ ଆମର ମିରାବିଲିସ୍ ଜାଲା ପ୍ଲାଣ୍ଟ ରହିଲା, ମୁଁ ତାକୁ ମିରାବିଲିସ୍ ଜାଲାପା MJ ଲେଖୁଛି। ତ ସେ MJରେ ଦେଖିଲେ କି ଗୋଟେ ତା କିଛି ବ୍ରାଞ୍ଚ ଅଛି, ଥ୍ରୀ ଟାଇପ୍ସ ଅଫ୍ ବ୍ରାଞ୍ଚ ଅଛି, ହେଲା। ତାମାନେ ଗୋଟେ ବ୍ରାଞ୍ଚରେ ତାର ହେଉଛି ଯେଉଁ ଲିଫ୍ ରହିଲା, ବ୍ରାଞ୍ଚ ରହିଲା, ସେଇଟା ହେଉଛି କ'ଣ ଥାଏ? ଗ୍ରୀନ୍ କଲର୍ ହେଇଥାଏ। ତ ଆଉ ଯେଉଁ ଗୋଟେ ବ୍ରାଞ୍ଚ ରହିଲା, ସେଇଟା ହେଉଛି ହ୍ୱାଇଟ୍ କଲର୍ ହେଇଥାଏ। ତ ଆଉ ଗୋଟେ ବ୍ରାଞ୍ଚ କ'ଣ ହେଇଥାଏ ନା ମୋଜାଇକ୍ ହେଇଥାଏ। ମୋଜାଇକ୍ ମାନେ ବୋଥ୍ ଗ୍ରୀନ୍ ପ୍ଲସ୍ ହ୍ୱାଇଟ୍ ହେଇଥାଏ ଗୋଟେ ପ୍ଲାଣ୍ଟରେ। ତ ଏକୁ କହିଲେ ଆମେ ଭେରିଗେଟେଡ଼ କହିଲେ। କ'ଣ କହିଲେ ନା ଭେରିଗେଟେଡ଼ ଏଟା ବ୍ରାଞ୍ଚ କହିଲେ। ଭେରିଗେଟେଡ଼ ଏଟା ହେଉଛି ବ୍ରାଞ୍ଚ କହିଲେ। ତା ପିକ୍ଚର ଆମେ ଆଗକୁ ଅଛି, ଦେଖିବା। ତ କ'ଣ କହିଲା ଦେଖ, variants of Mirabilis jalapa in which some branches had white leaves, some had green leaves and some had the variegated leaves. ତ variegated leaves ମାନେ ହେଲା both white and ହେଉଛି ଆମର green ର ମୋଜାଇକ୍ ରହିଲା, ବୁଝିଲା? ତାପରେ ନେକ୍ସଟ ଦେଖ କ'ଣ କହିଲା, ଯେଉଁ ଚିତ୍ର କରି ବୁଝେଇଦେଲେ। ତ ଦେଖ ଏଇଟା ହେଉଛି କ'ଣ ଗୋଟେ ମିରାବିଲିସ୍ ଜାଲାପା ହେଲା, ଗୋଟେ ପ୍ଲାଣ୍ଟର ହ୍ୱାଇଟ୍ ଅଛି, କିଛି ପ୍ଲାଣ୍ଟର ଗ୍ରୀନ୍ ଅଛି, ଆଉ ଦେଖ ହେଉଛି କ'ଣ ମୋଷ୍ଟ ହେଉଛି କ'ଣ ହେଲା ନା ଆମର ମୋଜାଇକ୍, ଯେଉଁଟା କହିଲେ ଭେରିଗେଟେଡ଼ ପ୍ଲାଣ୍ଟ କହିଲେ, ଭେରିଗେଟେଡ଼ ବ୍ରାଞ୍ଚ କହିଲେ। ତ ଏଇଟା ହେଉଛି ଭେରିଗେଟେଡ଼ କହିଲେ, ହେଲା। ତ ଏଇ ଯେଉଁ ଭେରିଗେଟେଡ଼ ହେଲା, ତାମାନେ ଏଇଟା ହେଉଛି ଆମର ହେଉଛି ଏକ୍ସଟ୍ରା କ୍ରୋମୋଜୋମ୍ ଇନହେରିଟାନ୍ସ। ଦେଖ କ'ଣ କେମିତି ଏକ୍ସଟ୍ରା କ୍ରୋମୋଜୋମ୍ ଇନହେରିଟାନ୍ସ ହେଲା। ତ ଆମର ଏଠି କହିଲା ଯେଉଁ ଆମର ହେଉଛି ମେଲ୍ ଅଛି, ଫିମେଲ୍ ଅଛି, ତାହେଲେ ମେଲ୍ ପାଖରୁ ପଲେନ୍ ଗ୍ରେନ୍ ଆଇଲା, ଏଇଟା ହେଉଛି ଆମର ଏଗ୍ ଆସିଲା। ତ ଏ ଯେଉଁ ଫର୍ଟିଲାଇଜେସନ୍ ହେଲା, ତ ଫର୍ଟିଲାଇଜେସନ୍ ହେଲା ପରେ ସିଏ ହେଉଛି ଆଇଦର କ'ଣ ହ୍ୱାଇଟ୍ ଦେବ, ହ୍ୱାଇଟ୍ ଆମର ହେଉଛି ଦେବା କଥା କିମ୍ବା ଗ୍ରୀନ୍ ଦେବା କଥା, ହେଲା। ତ ହ୍ୱାଇଟ୍ ଦେବା କଥା କିମ୍ବା ଗ୍ରୀନ୍ ଦେବା କଥା କିମ୍ବା ହେଉଛି ମୋଜାଇକ୍ ଦେବା କଥା, ଭେରିଗେଟେଡ଼ ଦେବା କଥା। କିନ୍ତୁ ସେ ଦେଖିଲେ କି ଯେଉଁଟା ଆମର ଫିମେଲ୍ ରହୁଛି, ମାନେ ଯଦି ଫିମେଲଟା ଗ୍ରୀନ୍ ହେଲା, ଫିମେଲଟା ହ୍ୱାଇଟ୍ ହେଲା, ଫିମେଲଟା ଭେରିଗେଟେଡ଼ ହେଲା, ମେଲ୍ ଯାହା ଥାଉ ନା କାହିଁକି, ସେ କ'ଣ କଲେ, ଯଦି ଫିମେଲ୍ ଗ୍ରୀନ୍ ଅଛି, ମେଲ୍ ଗ୍ରୀନ୍ ଅଛି, ତାହେଲେ ସେ ଗ୍ରୀନ୍ ଦେବ। ଯଦି ଫିମେଲ୍ ଗ୍ରୀନ୍ ଅଛି, ମେଲ୍ ହ୍ୱାଇଟ୍ ଅଛି, ତଥାପି ସେ ଗ୍ରୀନ୍ ଦେବ। ଯଦି ସେ ଫିମେଲ୍ ଗ୍ରୀନ୍ ଅଛି, ମେଲ୍ ଭେରିଗେଟେଡ଼ ଅଛି, ତଥାପି ସେ ଗ୍ରୀନ୍ ଦେବ। ତାହେଲେ ମେଲ୍ ଯାହା ଥାଉ ନା କାହିଁକି, ସେ ହେଉଛି ଗ୍ରୀନ୍ ଦେବ, ହେଲା। ତ ଏଟା ସେମିତି ଯଦି ହ୍ୱାଇଟ୍ ଥିବ ଫିମେଲଟା, ତାହେଲେ ସେ ମେଲ୍ ଯାହା ଥାଉ ନା କାହିଁକି ସେ ହ୍ୱାଇଟ୍ ଦେବ। ଫିମେଲ୍ ଯଦି ଭେରିଗେଟେଡ଼ ଥିବ, ତାହେଲେ ମେଲ୍ ଯାହା ଥାଉ ନା କାହିଁକି ସିଏ ହେଉଛି କ'ଣ, ଆମର ହେଉଛି ଗ୍ରୀନ୍, ହ୍ୱାଇଟ୍ ଆଣ୍ଡ ଭେରିଗେଟେଡ଼ ଦେବ, ତିନିଟା ଦେବ, ହେଲା। ବୁଝିହେଲା? ଯଦି ଭେରିଗେଟେଡ଼ ତ ତିନିଟା ଦେବ, ଯଦି ଆମର ଗ୍ରୀନ୍ ଥିବ ଗ୍ରୀନ୍ ଦେବ, ହ୍ୱାଇଟ୍ ଥିବ ହ୍ୱାଇଟ୍ ଦେବ। ବୁଝିହେଲା? ଭେରି ଗୁଡ଼। ତିନିଟା ଦେବ ମାନେ ଆଇଦର ଗ୍ରୀନ୍ ଦେବ, ନହେଲେ ହ୍ୱାଇଟ୍ ଦେବ, ନହେଲେ ଭେରିଗେଟେଡ଼ ଦେବ, ତିନିଟା ଦେଲା। ତ ଏଟା ହେଉଛି କହିଲା ମେଟର୍ନାଲ ହେଉଛି ହେଲା, ମାନେ ମା ପାଖରୁ ଆସିଲା। ଯେଉଁ ମିରାବିଲି ଜାଲାପାରେ ଯେଉଁ ହେଲା, କ'ଣ ହେଲା ନା ମା ପାଖରୁ ଆସିଲା। ତ ମା ପାଖରୁ କ'ଣ ହେଲା ନା ଏଟା ହେଉଛି, ଦେଖ, ଆମେ ପଢ଼ିଥିଲେ କ୍ଲୋରୋପ୍ଲାଷ୍ଟ ପଢ଼ିଥିଲେ। ଦେଖ ତ କ'ଣ ଆମେ ଏଠି ଦେଖିଲେ, ଦେଖ, କ୍ଲୋରୋପ୍ଲାଷ୍ଟ ପଢ଼ିଥିଲେ। କ୍ଲୋରୋପ୍ଲାଷ୍ଟ ଏ ଯେଉଁ ଟ୍ରାନ୍ସମିସନ୍ ହେଲା, କେଉଁଠୁ ଟ୍ରାନ୍ସମିସନ୍ ହେଲା ନା କ୍ଲୋରୋପ୍ଲାଷ୍ଟ। ତ କ୍ଲୋରୋପ୍ଲାଷ୍ଟ ଆମେ ପଢ଼ିଥିଲେ ଓନ୍ ଡିଏନ୍ଏ ଅଛି, ଓନ୍ ଡିଏନ୍ଏ ଅଛି। ତ ଏଠି କ୍ଲୋରୋପ୍ଲାଷ୍ଟ ହେଉଛି ନ୍ୟୁକ୍ଲିୟର ନାହିଁ, ଏଟା ହେଉଛି କ'ଣ, କ୍ଲୋରୋପ୍ଲାଷ୍ଟ ହେଉଛି ଆମର ହେଲା ସାଇଟୋପ୍ଲାଜମିକ୍ ଅର୍ଗାନେଲ୍ ହେଲା। ତ ଇଏ କ'ଣ କଲା ନା ଇନହେରିଟ୍ ହେଲା। ତାମାନେ ମା ପାଖରେ ଯେଉଁ କ୍ଲୋରୋପ୍ଲାଷ୍ଟ ଥିଲା, ସେଟା ଫିମେଲ୍ ପାଖକୁ ହେଉଛି ଆମର ଅଫସ୍ପ୍ରିଙ୍ଗ ପାଖକୁ କ୍ଲୋରୋପ୍ଲାଷ୍ଟ ଗଲା। ତ ଯେମିତି ମା ପାଖରେ କ୍ଲୋରୋପ୍ଲାଷ୍ଟ ଅଛି, ସେମିତି ଫିମେଲ୍ ପାଖ ହେଉଛି ପୁଅ ପାଖରେ ବା ହେଉଛି ଆମର ଅଫସ୍ପ୍ରିଙ୍ଗ ପାଖରେ ସେମିତି କ୍ଲୋରୋପ୍ଲାଷ୍ଟ ଦେଖିବାକୁ ମିଳିଲା। ତ ଏଟା ହେଲା ଗୋଟେ ପଏଣ୍ଟ ଲେଖିଦିଅ। ତ ଆଉ ଗୋଟେ ଆମର କ'ଣ ଦେଖିଲେ ନା ଯେଉଁ ଫିନୋଟାଇପ୍ ପ୍ରୋଜେନି ରହିଲା, କ'ଣ ହେଲା ନା ଫିନୋଟାଇପ୍ ଅଫ୍ ଯେଉଁ ପ୍ରୋଜେନି ରହିଲା। ତ ଫିନୋଟାଇପ୍ ଯେଉଁ ପ୍ରୋଜେନି ରହିଲା, ସେଟା କାହା ଉପରେ ନିର୍ଭର କରେ ନା phenotype of branch of bearing egg। କହିଲା ଫିନୋଟାଇପ୍ ଇକ୍ୱାଲ୍ ଟୁ ଦେଇଦେବ phenotype of branch bearing egg। ତାମାନେ କହିଲା ଯେଉଁ ବ୍ରାଞ୍ଚ ଯାହା ଯଦି ଏଗ୍, ଯଦି ଫିନୋଟାଇପ୍ ଗୋଟେ ପ୍ରୋଜେନି କେମିତି ଜାଣିବା, ଗୋଟେ ପ୍ରୋଜେନିର ଫିନୋଟାଇପ୍ ଆମର ହେଉଛି କେମିତି ଡିସାଇଡ଼୍ ହେବ? ତାମାନେ କେମିତି ଡିସାଇଡ଼୍ ମାନେ ଭେରିଗେଟେଡ଼ ହେଉଛି ଆମର ମିରାବିଲି ଜାଲାପାରେ କେମିତି ଡିସାଇଡ଼୍ ହେବ ନା ଯେଉଁ ଫିନୋଟାଇପ୍ ଅଫ୍ ବ୍ରାଞ୍ଚ ଯେଉଁଟାକି ଆମର ଏଗ୍ କଣ୍ଟେନ୍ କରୁଥିବ, ସେଇ ଅନୁସାରେ ହେବ। ବର୍ତ୍ତମାନ ଏଇ ବ୍ରାଞ୍ଚଟା ଆମର ଏଗ୍ ଅଛି, ମାନେ ଏଇ ବ୍ରାଞ୍ଚରେ ଆମର ଏଗ୍ ଅଛି ବା ଫିମେଲ୍ ଫ୍ଲାୱାର ଅଛି। ତ ଏଇ ବ୍ରାଞ୍ଚରେ ଯାହା ଆମର ଯାହା ବି ଅଛି, ଆମର କ'ଣ ହେଲା ନା କଲର୍ ଅଛି, ଗ୍ରୀନ୍ ଅଛି, ହ୍ୱାଇଟ୍ ଅଛି, ଭେରିଗେଟେଡ଼ ଅଛି, ତ ସେ ନେକ୍ସଟ ଆମର ଯେଉଁ ଆମର ଫ୍ଲାୱାର ପ୍ଲାଣ୍ଟ ହେବ, ତ ସେଇ ସେମିତି ହିଁ ସେ ଦେବ। ବୁଝିହେଲା? ତ ଏଟା ହେଲା କ୍ଲୋରୋପ୍ଲାଷ୍ଟ ହେଉଛି ଆମର ଇନହେରିଟାନ୍ସ ହେଲା। ତ ନେକ୍ସଟ କହିଲା ମେଲ୍ ୟା ଦେହରେ ଇଫେକ୍ଟ କରେ ନାହିଁ। କ'ଣ କହିଲା ନା ଆମର ମେଲ୍ର କିଛି ଇଫେକ୍ଟ ରହିବା ନାହିଁ, ହେଲା। No effect of male, male effect ରହିବନି, ହେଲା। ମେଲ୍ର ଏନି କଣ୍ଟ୍ରିବ୍ୟୁସନ୍ ରହିବନି, no contribution of male। ବୁଝିହେଲା? ତ ଏଟା ମେଲ୍ କିଛି କଣ୍ଟ୍ରିବ୍ୟୁସନ୍ ରହିବନି। ଏଟା ହେଉଛି କହିଲା କ'ଣ ଏକ୍ସଟ୍ରା କ୍ରୋମୋଜୋମାଲ ଇନହେରିଟାନ୍ସ ବା ଭେରିଗେସନ୍ ଇନ୍ ଆଉ ମିରାବିଲି ଜାଲା ବା variegation in 4 o'clock plant। ବୁଝିହେଲା? ବହୁତ ଇଜି ଥିଲା। ଠିକ୍ ଅଛି। ଆଉ ଥରେ କୁହାହେଉଛି, ଯେଉଁମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନ, ଲାଇକ୍ ସେୟାର ସବସ୍କ୍ରାଇବ୍ କର, ଲାଇକ୍ଟେ କର, ହେଲା। ଲାଇକ୍ଟେ କର, ସାଙ୍ଗମାନଙ୍କ ନିକଟରେ ଭିଡ଼ିଓ ପହଞ୍ଚାଅ, ସବସ୍କ୍ରାଇବ୍ କର। ଠିକ୍ ଅଛି, thank you, bye bye.